ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ସବୁ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ 4000 ଟଙ୍କା ମିଳିବ। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ଏବେ ଦୁଇଟି ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ 4000 ଟଙ୍କା ମିଳିବାକୁ ଯାଉଛି। ତେବେ ଏଥିରେ ଦୁଇଟି ଯୋଜନାରେ ନୂଆ ଲିଷ୍ଟ ଆସିଯାଇଛି। ଏହା ଆପଣ ଚାହିଁଲେ ୱେବସାଇଟ୍ ମାଧ୍ୟମରେ ଚେକ୍ କରିପାରିବେ। ୱେବସାଇଟ୍ଟି ରହିଛି pmkisan.org, check କରନ୍ତୁ। ଏବଂ ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ 12ତମ କିସ୍ତିରେ 2000 ଟଙ୍କା ମିଳିବ, ଯଦି ଆପଣଙ୍କର eKYC apply କରିଛନ୍ତି। ତା ସହିତ ନୂଆ ଚାଷୀମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ, କାରଣ କୃଷକରେ ଏବେ ପୋର୍ଟାଲଟି ଅଫର୍ ରହିଛି। ଆଗରୁ ଯେଉଁ ଚାଷୀମାନେ ମୁଁ କହିଥିଲି, ଯେଉଁମାନଙ୍କୁ eKYC କରିନାହାନ୍ତି, ସେମାନେ ଯଦି eKYC କରୁଛନ୍ତି, ତାହେଲେ ସେଥିପାଇଁ ତାଙ୍କ ରାସନ କାର୍ଡ଼ରେ ଜଣେ ଲେଖାଏଁ କେବଳ ଆପ୍ଲାଏ କରିବେ ଏବଂ ଆପଣଙ୍କର ଜଣେ ଲେଖାଏଁ ହିଁ, ଯେଉଁଟାକି ଜମିର ହିଁ ପ୍ଲଟ୍ ନମ୍ବର, ଯେଉଁଟାକି 2.5 ମାଣରୁ ଉର୍ଦ୍ଧ୍ୱ ଜମି ଥିବ, ତାହେଲେ ସେଇ ଚାଷୀମାନେ ଆପ୍ଲାଏ କରିପାରିବେ। ଯାହାକୁ ନେଇ ଚାଷୀ ଭାଇମାନଙ୍କର ଘୋଷଣା କରିଛନ୍ତି, ଯେମିତିକି 22 କୋଟି ଟଙ୍କା ଘୋଷଣା କରିଥିଲେ, ସବୁ କିଷାନ ଭାଇମାନଙ୍କୁ ଏଥିରେ ମିଳିବ। କିନ୍ତୁ 13ତମ କିସ୍ତିରେ ବହୁତ ସାରା କିଷାନ।